ଆପଣମାନେ ଦେଖୁଛନ୍ତି ଏକାମ୍ର ନୀଳଚକ୍ର।
ନମସ୍କାର, ଓଡ଼ିଶା ଖବରକୁ ସ୍ୱାଗତ କରୁଛି ମୁଁ ଶୁଭଲକ୍ଷ୍ମୀ। ପ୍ରଥମେ ଦେଖିବା ହେଡଲାଇନ୍ସ।
ଭଦ୍ରକ ଜିଲ୍ଲା ବନ୍ତ ବ୍ଲକର ନୀଳକ ପଞ୍ଚାୟତର ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ଆୟୋଜିତ କରାଯାଇଥିଲା।
ସିଗ୍ନେଚର ଆମେ ସମସ୍ତଙ୍କୁ ସାମିଲ କରୁଛୁ। 18 ବର୍ଷରୁ ଅଧିକ ବୟସ ପିଲାମାନଙ୍କୁ ଷ୍ଟାର୍ଟ କରି ସମସ୍ତ ବର୍ଗଙ୍କୁ ଆମେ ସାମିଲ କରୁଛୁ। ଯୁବକ, ମହିଳା ସମସ୍ତଙ୍କୁ ଆମେ ସାମିଲ କରୁଛୁ। ଆଜ୍ଞା, ଉଦ୍ଦେଶ୍ୟ ହେଉଛି ଭଦ୍ରକରେ ଗୋଟେ ମେଡ଼ିକାଲ କଲେଜ ପ୍ରତିଷ୍ଠା କରିବା, ଯେଉଁଟାକି ବହୁତ ଦିନରୁ ଦାବି ହେଇ ଆସୁଅଛି, କିନ୍ତୁ ଆଜି ପର୍ଯ୍ୟନ୍ତ ସରକାର ଏଥିପାଇଁ କର୍ଣ୍ଣପାତ କରୁନାହାନ୍ତି। ଭଦ୍ରକକୁ ଗୋଟେ ବହୁତ ଅବହେଳିତ କରାଯାଉଛି। ଏଥିପାଇଁ ଆମର ଦାବି ଯେମିତି ଯେତେ ଶୀଘ୍ର ଆମର ଏଠି ମେଡ଼ିକାଲ କଲେଜ ପ୍ରତିଷ୍ଠା କରାଯାଉ।
ବନ୍ତ ବ୍ଲକରେ ଏହା ପ୍ରଥମ ପର୍ଯ୍ୟାୟରେ ନୀଳକସ୍ଥିତ ଓଡ଼ିଆ ଆଦର୍ଶ ବିଦ୍ୟାଳୟର ପରିସରରେ ଅନୁଷ୍ଠିତ ହୋଇଯାଇଛି। ଗତ ବୁଧବାର ସନ୍ଧ୍ୟାଠାରୁ ଲଘୁଚାପ ବର୍ଷା ଜାରି ରହିଥିଲା ବେଳେ ପ୍ରତିକୂଳ ପାଗ ସତ୍ତ୍ୱେ ମଧ୍ୟ ବିଭିନ୍ନ ବିଭାଗରେ 521 ଜଣ ଭିନ୍ନକ୍ଷମ ନାମ ପଞ୍ଜୀକରଣ କରିଥିବାର ଜଣାପଡ଼ିଛି। ବନ୍ତରୁ ଜଗନ୍ନାଥ ପଳତଙ୍କ ରିପୋର୍ଟ, ଏକାମ୍ର ମିଡ଼ିଆ। ନିଶ୍ଚିନ୍ତ କୋଇଲି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ ଘଟିଛି ଏକ ଅଘଟଣ। ଜନଜାତି ଯୁବତୀଙ୍କୁ ଦୁଷ୍କର୍ମ ଉଦ୍ୟମ ବେଳେ ଧରାପଡ଼ିଛି ଦୁଷ୍କର୍ମକାରୀ ଯୁବକ। ଯୁବତୀଙ୍କ ପାଟି ଶୁଣି କାର୍ଯ୍ୟରତ ଡାକ୍ତର ଓ
କାଲି ରାତି ଆରାଉଣ୍ଡ 2ଟା 3ଟା ବେଳକୁ ଆମର ମେଡ଼ିକାଲ ଅଫିସର ଜଣେ ଡ୍ୟୁଟିରେ ଥିଲେ ଏମର୍ଜେନ୍ସିରେ, ଡକ୍ଟର ପ୍ରିୟ ଜେନା। ସିଏ ଡ୍ୟୁଟିରେ ଥିଲାବେଳେ ଗୋଟେ ମହିଳାର ଚିତ୍କାର ଶୁଣିଲେ। ମେଡ଼ିକାଲ ଆମର ଆର ଲେବର ରୁମ୍ ବିଲ୍ଡିଂଟା ଆରପଟଟା ସାମ୍ନାଟା ଶୁଣିଲେ। ସେ ଗଲେ, ଆଟେଣ୍ଡାଣ୍ଟ ଗଲେ। ଇନସିଡେନ୍ସଟା ହେଲା, ସେ ମହିଳା ଜଣକ କେଉଁଠି କାମ କରୁଥିଲେ, ସିଏ ଆସିକି ମେଡ଼ିକାଲକୁ ଆସିଥିଲେ। ତାଙ୍କୁ ଯେଉଁମାନେ କାମ ଲଗେଇଥିଲେ, ସେମାନେ କ'ଣ ନିରାପଦ ସ୍ଥାନକୁ ମେଡ଼ିକାଲରେ ବସାଇ ଦେଇଥିଲେ। ସେ ପେସେଣ୍ଟ ଭାବିକି ସେଠି ବସିଥିଲେ। ଇତିମଧ୍ୟରେ ଜଣେ ବିଶ୍ୱକର୍ମା ପୂଜାରେ କେଉଁଠି ଗୋଟେ ପିଲାଟେ ମାନେ ଇନ୍ଏବ୍ରିଏଟେଡ଼ ଷ୍ଟେଟ୍, ଡ୍ରିଙ୍କିଂ ଷ୍ଟେଜ୍ରେ ଆସିକି ତାଙ୍କୁ ମିସବିହେଭ୍ କରିଛି ଏବଂ ଇଏ କରିବା ପାଇଁ ଚେଷ୍ଟା କଲାବେଳକୁ ସେ ଚିତ୍କାର କଲେ। ସେ ଲେଡ଼ି ଚିତ୍କାର କଲା ପରେ ଆମର ଆଟେଣ୍ଡାଣ୍ଟ, ମେଡ଼ିକାଲ ଅଫିସର, ନିଜେ ମେଡ଼ିକାଲ ଅଫିସର ଆଇଆଇସିଙ୍କୁ ଜଣେଇକି ସେ ପିଲାକୁ ଆରେଷ୍ଟ କରାଗଲା ଏବଂ ସେ ମହିଳା ବି ତାଙ୍କ ଷ୍ଟେଟମେଣ୍ଟ ଯାଇକି ଥାନାରେ ଦେଇଛନ୍ତି।
ଓ କର୍ମଚାରୀ ଉଦ୍ଧାର କରିଥିଲେ ଯୁବତୀକୁ ଓ ଯୁବକକୁ ଜିମା ଦେଇଥିଲେ ନିଶ୍ଚିନ୍ତ କୋଇଲି ପୋଲିସକୁ। ଦୁଷ୍କର୍ମକାରୀ ଥାନାରେ ଅଟକ ଥିଲାବେଳେ ପତ୍ତା ମିଳୁନାହିଁ ସମ୍ପୃକ୍ତ ଜନଜାତି ଯୁବତୀଙ୍କର। ଦୁଷ୍କର୍ମକାରୀଙ୍କୁ ଚପଲରେ ମାରୁଥିବା ଦୃଶ୍ୟ ଏବେ ବି ଘୁରି ବୁଲୁଛି ସ୍ଥାନୀୟ ଅଞ୍ଚଳରେ। ନିର୍ମାଣାଧୀନ ଏକ ବିଲ୍ଡିଂର ନିର୍ମାଣ କାର୍ଯ୍ୟରେ ସମ୍ପୃକ୍ତ ଯୁବତୀ ଶ୍ରମିକ ଭାବେ କାର୍ଯ୍ୟ କରୁଥିଲେ। ବୁଧବାର ରାତିରେ ନିଶ୍ଚିନ୍ତ କୋଇଲି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ସିଡ଼ି ତଳେ ରାତ୍ରିଯାପନ କରୁଥିଲା ବେଳେ ସ୍ଥାନୀୟ ଅଞ୍ଚଳର ଏକ ଟେଣ୍ଟ ହାଉସ୍ ମାଲିକଙ୍କର କାମୁକ ନଜର ପଡ଼ିଥିଲା ସମ୍ପୃକ୍ତ ଯୁବତୀଙ୍କ ଉପରେ। ଯୁବତୀ ଜଣକ ସେଠାରେ ଶୋଇଥିବା ଦେଖି ବଳପୂର୍ବକ ଦୁଷ୍କର୍ମ ଉଦ୍ୟମ କରିଥିବାର ଅଭିଯୋଗ ହୋଇଛି। ତେବେ ସମ୍ପୃକ୍ତ ଯୁବତୀଙ୍କର ପତ୍ତା ନ ମିଳିବାରୁ ପୋଲିସର ମୁଣ୍ଡବିନ୍ଧାର କାରଣ ପାଲଟିଛି। ନିଶ୍ଚିନ୍ତ କୋଇଲିରୁ ଜ୍ୟୋତ୍ସ୍ନାରାଣୀ ସିଂଙ୍କ ରିପୋର୍ଟ, ଏକାମ୍ର ମିଡ଼ିଆ। ଜିଲ୍ଲା ବିପର୍ଯ୍ୟୟ ପରିଚାଳନା ଯୋଜନା ବୈଠକ ଡିଓଜନ କାର୍ଯ୍ୟାଳୟ ସଭାଗୃହରେ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ପୁରୀ ଜିଲ୍ଲାପାଳ ଜ୍ୟୋତିପ୍ରସାଦ ଦାସ ଅଧ୍ୟକ୍ଷତା କରିଥିଲେ। ବିପର୍ଯ୍ୟୟ ପରିଚାଳନା ଓ ମୁକାବିଲା ପାଇଁ ପୂର୍ବ ପ୍ରସ୍ତୁତି ଦରକାର, ଏଥିପାଇଁ ଆବଶ୍ୟକ ଯୋଜନା ଓ କାର୍ଯ୍ୟକ୍ରମ କରିବାକୁ ଜିଲ୍ଲାପାଳ କହିଥିଲେ। ପ୍ରାକୃତିକ ବିପର୍ଯ୍ୟୟ ପରିଚାଳନା କ୍ଷେତ୍ରରେ ବର୍ତ୍ତମାନ ଓଡ଼ିଶା ଏକ ଅଗ୍ରଣୀ ରାଜ୍ୟ ଭାବରେ ମାନ୍ୟତା ପାଇଛି। ଜାତୀୟ ଓ ରାଜ୍ୟ ବିପର୍ଯ୍ୟୟ ପରିଚାଳନା ଯୋଜନାକୁ ଦୃଷ୍ଟିରେ ରଖି ଜିଲ୍ଲା ବିପର୍ଯ୍ୟୟ ପରିଚାଳନା ଯୋଜନା ପ୍ରସ୍ତୁତ କରାଯାଉଛି। ଜିଲ୍ଲା ବିପର୍ଯ୍ୟୟ ପରିଚାଳନା ଯୋଜନା ପୁସ୍ତିକା ଜିଲ୍ଲାପାଳ ଉନ୍ମୋଚନ କରିଥିଲେ। ଏହି ବୈଠକରେ ଜିଲ୍ଲା ପ୍ରକଳ୍ପ ସଂଯୋଜକ, ସର୍ବଶିକ୍ଷା ଅଭିଯାନ, ବିଭିନ୍ନ ବ୍ଲକର ବିଡିଓ, ବିଭିନ୍ନ ଜିଲ୍ଲାର ଅଧିକାରୀ ପ୍ରମୁଖ ଯୋଗ ଦେଇଥିଲେ। ପୁରୀରୁ ବିଜୟ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଏକାମ୍ର ମିଡ଼ିଆ। ଗତ 17 ତାରିଖ ରାଉରକେଲା ମଧୁସୂଦନ ପାଲିଠାରେ ଏକ ଜୋରଦାର ବିସ୍ଫୋରଣ ଘଟଣା ଘଟିଥିଲା। ଏହି ବିସ୍ଫୋରଣରେ ପାଖାପାଖି 30ରୁ 40 ପରିବାର କ୍ଷତିଗ୍ରସ୍ତ ହୋଇଥିଲେ। ତେଣୁ ଏତେ ଦିନ ବିତିଗଲା ପରେ ମଧ୍ୟ ବିସ୍ଫୋରଣ ଘଟାଇଥିବା ଜବାହର ଶ୍ରୀବାସ୍ତବଙ୍କ ପାଇଁ କୌଣସି ପଦକ୍ଷେପ ନିଆଯାଏ ନାହିଁ। ଜବାହରଙ୍କ ଘରେ ଥିବା ବାରୁଦ ଓ ବିସ୍ଫୋରକ ପାଇଁ ଏହି ଭୟାବହ କାଣ୍ଡ ଘଟିଥିଲା। ତେଣୁ ଏହି କ୍ଷତିଗ୍ରସ୍ତ ପରିବାର ଅତିରିକ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରିଛନ୍ତି ଏହି କାର୍ଯ୍ୟାଳୟ ଘେରାଉରେ କ୍ଷତିଗ୍ରସ୍ତ ପରିବାରକୁ କ୍ଷତିପୂରଣ ଓ ଆହତ ଓ ଗୁରୁତର ଥିବା ପରିବାରଙ୍କ ଚିକିତ୍ସା ଖର୍ଚ୍ଚ ଓ ଜବାହର ଶ୍ରୀବାସ୍ତବକୁ ଗିରଫ କରିବାକୁ ନେଇ ଏଠାରେ ଧାରଣା ଦିଆଯାଇଥିଲା। ଶେଷରେ ଅତିରିକ୍ତ ଜିଲ୍ଲାପାଳଙ୍କ ପକ୍ଷରୁ କୁହାଯାଇଛି ଯେ ଏହି ଘଟଣାର ଛାନଭିନ କରି ଉପଯୁକ୍ତ ପଦକ୍ଷେପ ନିଆଯିବ। ପାନପୋଷରୁ ସ୍ମୃତିରଞ୍ଜନ ବେହେରାଙ୍କ ରିପୋର୍ଟ, ଏକାମ୍ର ମିଡ଼ିଆ। ରାୟଗଡ଼ା ସହରର ସାଇପ୍ରିୟା ନଗରର ଚିନ୍ନାରୀ ଚନ୍ଦ୍ରଶେଖର ସୁବୁଦ୍ଧିଙ୍କ ଘରୁ ଚୋରି ଘଟଣାରେ ରାୟଗଡ଼ା ପୋଲିସ 5 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛନ୍ତି। ସେମାନଙ୍କ ପାଖରୁ ମୋଟ 84 ଗ୍ରାମ ସୁନା ଅଳଙ୍କାର ଜବତ କରାଯାଇଛି। ଗିରଫ ଅଭିଯୁକ୍ତମାନେ ହେଲେ ରାୟଗଡ଼ା ସହରର ରାମକୃଷ୍ଣ ନଗରସ୍ଥିତ ଏମ୍ପି କଲୋନୀର ରବିଶଙ୍କର ମହାନନ୍ଦିଆ, ପ୍ରକାଶ ଖରା, ସୁଇପର କଲୋନୀର ପରମି ଶ୍ରୀକାନ୍ତ ଓ ମୁନ୍ଦାରୀ ହରି। ଚୋରି ସାମଗ୍ରୀକୁ କିଣିଥିବା ରାମକୃଷ୍ଣ ନଗରର ବେହେରା କଲୋନୀର ମହେଶ ବଙ୍ଗାରୀକୁ ମଧ୍ୟ ପୋଲିସ ଗିରଫ କରିଛି। ଏ ବାବଦରେ ଏକ ସାମ୍ବାଦିକ ସମ୍ମିଳନୀରେ ରାୟଗଡ଼ା ଏସ୍ଡିପିଓ ରାଜକିଶୋର ଦାସ ସୂଚନା ଦେଇଛନ୍ତି।
ଗତ 12 ତାରିଖ ଦିନ, ସେପ୍ଟେମ୍ବର 12 ତାରିଖ ସନ୍ଧ୍ୟାରେ ଆମର ସାଇପ୍ରିୟା ନଗରର ସେକେଣ୍ଡ ଲାଇନ୍ରେ ଚିନାରୀ ଚନ୍ଦ୍ରଶେଖର ସୁବୁଦ୍ଧି ବୋଲି ଜଣେ ଅଛନ୍ତି, ରିଟାୟାର୍ଡ଼ ପର୍ସନ୍, ତାଙ୍କ ଘରେ 4 ଜଣ ଚୋର ପଶିକି ସୁନା ଗହଣା ସବୁ ଲୁଟି ନେଇଥିଲେ। ଏଟାକୁ ଆମେ ଇନଭେଷ୍ଟିଗେସନ୍ ସମୟରେ ଧରିଛୁ। ଏଇ ଚୋରମାନେ ହେଲେ ରବିଶଙ୍କର ମହାନନ୍ଦିଆ, ପ୍ରକାଶ ଖରା, ତାପରେ ମୁଣ୍ଡାରୀ ହରି ଆଉ ପରମି ଶ୍ରୀକାନ୍ତ। ଏଇ 4 ଜଣ କ'ଣ କରିଥିଲେ, ସେ ଘରେ ନଥିବା ବେଳେ ତାଲା ଭାଙ୍ଗି ତାଙ୍କର ପ୍ରାୟ 120 ଗ୍ରାମ ଓଜନର ସୁନା ଗହଣା ସବୁ ଲୁଟି ନେଇଥିଲେ। ଆଉ ସେ କେସ୍ରେ ଆମେ ସେମାନଙ୍କୁ ସମସ୍ତଙ୍କୁ ଧରିଛୁ, ଆଜି କୋର୍ଟ ଚାଲାଣ କରାଯିବ। ଏଥିରେ ଯିଏ ସୁନା ଗହଣାକୁ କିଣିଥିଲେ ଚୋରମାନଙ୍କ ଠାରୁ, ତାଙ୍କୁ ମଧ୍ୟ ଧରାଯାଇଛି, ମହେଶ ବଙ୍ଗାରୀ। ଏ ସମସ୍ତେ ଆରେଷ୍ଟ ହେଇଛନ୍ତି, ଆଜି କୋର୍ଟକୁ ଚାଲାଣ କରାଯିବ।
ଗିରଫ ବ୍ୟକ୍ତିମାନଙ୍କ ନାମରେ ଆଗରୁ ଅନେକ କେସ୍ ରହିଛି ବୋଲି ପୋଲିସ ସୂଚନା ଦେଇଛି। ରାୟଗଡ଼ାରୁ ତୁଷାର ରଞ୍ଜନ ସାହୁଙ୍କ ରିପୋର୍ଟ, ଏକାମ୍ର ମିଡିଆ। ରାଉରକେଲା ଇସ୍ପାତ କାରଖାନା ପ୍ରତିଷ୍ଠା ସମୟରେ ଓ ମନ୍ଦିରା ଡ୍ୟାମ୍ ପ୍ରତିଷ୍ଠା ସମୟରେ ଭିଟାମାଟି ହରାଇଥିବା 70 ମୌଜା ବିସ୍ଥାପିତଙ୍କ ଆନ୍ଦୋଳନ ହୋଇଥିଲା। ଏହି ବିସ୍ଥାପିତଙ୍କ ପରିବାରକୁ ନିଯୁକ୍ତି ଦେବା ବଦଳରେ ବିଭିନ୍ନ ଆଳ ଦେଖାଇ ପ୍ରଶାସନ ସମୟ ଗଡ଼ାଇ ଚାଲିଛି। ପ୍ରଶାସନର ଏହି ଅଣଦେଖାର ଶିକାର ହେଉଛନ୍ତି 70ଟି ମୌଜା ଗାଁର ବିସ୍ଥାପିତ ପରିବାର। ପ୍ରଶାସନ ବିଭିନ୍ନ ସମୟରେ ଆଲୋଚନାକୁ ଡାକି ଶେଷ ମୁହୂର୍ତ୍ତରେ ଆଲୋଚନା ବାତିଲ କରୁଛନ୍ତି। ତେଣୁ ଏହି ବିସ୍ଥାପିତ ପରିବାର ପକ୍ଷରୁ କୁହାଯାଇଛି ଯେ ଯଦି ଆଗକୁ ପ୍ରଶାସନ ଏମାନଙ୍କ କଥାକୁ ଅଣଦେଖା କରେ, ଏହା ତୀବ୍ର ଆନ୍ଦୋଳନର ରୂପ ନେବ। ପାନପୋଷରୁ ସ୍ମୃତିରଞ୍ଜନ ବେହେରାଙ୍କ ରିପୋର୍ଟ, ଏକାମ୍ର ମିଡିଆ। ପାରଳାଖେମୁଣ୍ଡିର ରାଜଦାଣ୍ଡ ଜଗନ୍ନାଥ ମନ୍ଦିରଠାରେ ପଡ଼ି ରହିଛି କୁଢ଼ କୁଢ଼ ଅଳିଆ। ଦାୟିତ୍ୱହୀନ ପାରଳାଖେମୁଣ୍ଡି ପୌରପାଳିକା। ଯେଉଁଠି ସ୍ୱଚ୍ଛ ଭାରତ ଅଭିଯାନର କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଉଛି, ସେଠାରେ ଫେଲ୍ ମାରିଛି ପାରଳା ପୌରପାଳିକାଙ୍କ ଦକ୍ଷତା। ଏହି ରାଜଦାଣ୍ଡ ନାଳକୁ ଦୀର୍ଘ ଦିନ ଧରି ସଫା ନ କରାଯିବା ଯୋଗୁଁ ଏଠାରେ ଅଳିଆ ଆବର୍ଜନା ଭରି ହୋଇ ଦୁର୍ଗନ୍ଧ ବାହାରୁଥିଲା। କିଛି ସ୍ଥାନୀୟ ଲୋକଙ୍କ ଅଭିଯୋଗ ପରେ ଏହି ଅଳିଆ ଆବର୍ଜନାକୁ ବାହାର କରିଥିଲେ ପୌରପାଳିକା। କିନ୍ତୁ ସେହି ଅଞ୍ଚଳରେ ହିଁ ସେହି ଅଳିଆ ଆବର୍ଜନାକୁ ପକାଇ ଦେଇଛନ୍ତି କର୍ତ୍ତୃପକ୍ଷ। ସେହି ଅଞ୍ଚଳରେ ରହିଛି ଦୁଇ ଗୋଟି ସ୍କୁଲ, ପଢ଼ୁଛନ୍ତି ଶହ ଶହ ବିଦ୍ୟାର୍ଥୀ। ପାଖରେ ରହିଛି ପ୍ରସିଦ୍ଧ ଜଗନ୍ନାଥ ମନ୍ଦିର, ଆସୁଛନ୍ତି ଶହ ଶହ ଶ୍ରଦ୍ଧାଳୁ। ହେଲେ କାହାର ସ୍ୱାସ୍ଥ୍ୟ ପ୍ରତି ଗୁରୁତ୍ୱ ଦେଉନାହାନ୍ତି ପୌରପାଳିକା କର୍ତ୍ତୃପକ୍ଷ। ଡେଙ୍ଗୁ ମ୍ୟାଲେରିଆରେ ପାରଳା ସହର ଆକ୍ରାନ୍ତ ଥିବା ବେଳେ ଏଭଳି ଅଳିଆ ଆବର୍ଜନାକୁ ପକାଇ ରଖିବାକୁ ନିନ୍ଦା କରିଛନ୍ତି ପାରଳାର ବୁଦ୍ଧିଜୀବୀ।
ପାରଳା ପୌରପାଳିକାର ସର୍ବସାଧାରଣ ଜାଗା ଗୁଡ଼ିକରେ ଯେଉଁଭଳିଆ ଅଳିଆ ଆବର୍ଜନା ଗଦେଇକି ମ୍ୟୁନିସିପାଲିଟି କର୍ତ୍ତୃପକ୍ଷ ବା ସଫେଇ କର୍ମଚାରୀ ଅବହେଳା ଦେଖାଉଛନ୍ତି। ଆମେ ଯେଉଁ ଜାଗାରେ ଛିଡ଼ା ହେଇଛୁ, ଏହା ଜନଗହଳିପୂର୍ଣ୍ଣ ଅଞ୍ଚଳ। ଆଖପାଖରେ ଦୁଇ ତିନିଟା ସ୍କୁଲ ରହିଛି ଏବଂ ମନ୍ଦିର ରହିଛି। ପ୍ରତିଦିନ ଲୋକ ଯିବା ଆସିବା କରୁଛନ୍ତି ଏବଂ ଆଖପାଖରେ ଲୋକଙ୍କର ସମାଗମ ରହୁଛି। ଏଭଳିଆ ଅଞ୍ଚଳରେ ଏଇଭଳିଆ ନାଳ ସବୁ ଜାମ୍ ହେଇକି ପଡ଼ିଛି। ଅଳିଆ ଆବର୍ଜନା ରାସ୍ତା କଡ଼ରେ ଗଦେଇ ଦେଉଛନ୍ତି। ଏହାର ଠିକ୍ ରୂପରେ ସଫେଇ ହେଇପାରୁନି, ଯାହାଫଳରେ କି କିଛି ଦିନ ଭିତରେ ଆପଣମାନେ ଦେଖିଥିବେ, ଗଜପତି ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଏବଂ ପାରଳା ପୌରପାଳିକାରେ ମଧ୍ୟ ଡେଙ୍ଗୁ ରୋଗରେ ଲୋକ ଆକ୍ରାନ୍ତ ହେଉଛନ୍ତି।
ଏ ସମ୍ପର୍କରେ ପୌରପାଳିକା କର୍ତ୍ତୃପକ୍ଷଙ୍କ ମତାମତ ଜାଣିବାକୁ ଚାହିଁଥିଲା ବେଳେ ଅସୁସ୍ଥ ଥିବା ଯୋଗୁଁ ମତାମତ ଦେଇପାରିନାହାନ୍ତି। ପାରଳାଖେମୁଣ୍ଡିରୁ ଅମିତ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଏକାମ୍ର ମିଡିଆ। କଟକରୁ ଆଠଗଡ଼କୁ ସିଟି ବସ୍ ଗଢ଼ିବା ଦାବି ନେଇ ଆଠଗଡ଼ ପ୍ରେସ୍ କ୍ଲବର ଉପଜିଲ୍ଲାପାଳଙ୍କ ଅଫିସ ଆଗରେ ଗଣଧାରଣା ଦିଆଯାଇଛି।
ଏହି ଗଣଧାରଣା 11 ଦିନରେ ପହଞ୍ଚିଛି। ଏହି ଗଣଧାରଣାକୁ ସମର୍ଥନ କରି ବିଜେପି, କଂଗ୍ରେସ ଦଳ ଓ ସର୍ବସାଧାରଣ ଧାରଣାସ୍ଥଳରେ ପହଞ୍ଚି ସମର୍ଥନ ଦେଇଛନ୍ତି। ଏକ କ୍ରିୟାନୁଷ୍ଠାନ କମିଟି ଗଠନ କରାଯାଇ ଆଠଗଡ଼ ଉପଜିଲ୍ଲାପାଳଙ୍କୁ ଭେଟି ଦାବିପତ୍ର ପ୍ରଦାନ କରାଯାଇଛି। 7 ଦିନ ମଧ୍ୟରେ ଯଦି ସିଟି ବସ୍ ଚଳାଚଳ ନକରେ, ତେବେ ଚକାବନ୍ଦ ଆନ୍ଦୋଳନ କରାଯିବ ବୋଲି କ୍ରିୟାନୁଷ୍ଠାନ କମିଟି ଚେତାବନୀ ଦେଇଛି। ଆଠଗଡ଼ରୁ ଗଡ଼ଜାତ ସମାଚାରଙ୍କ ରିପୋର୍ଟ, ଏକାମ୍ର ମିଡ଼ିଆ। ଗଜପତି ଜିଲ୍ଲାର ଗୁମା ବ୍ଲକରେ ଅଟୋ ଓଲଟି ଡ୍ରାଇଭର ସମେତ 6 ଜଣ ଗୁରୁତର ଭାବେ ଆହତ ହୋଇଛନ୍ତି। ଆହତମାନଙ୍କୁ ଗୁମା ବ୍ଲକ ସରକାରୀ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ପାରଳାଖେମୁଣ୍ଡିରୁ ଅମିତ ପଟ୍ଟନାୟକଙ୍କ ରିପୋର୍ଟ, ଏକାମ୍ର ମିଡ଼ିଆ। ବେଆଇନ ଭାବରେ ବାଲି ଚାଲାଣ ହେଉଥିଲା ବେଳେ ବାଙ୍କି ସଦର ଆର୍ଆଇ ଥାନା ସମ୍ମୁଖରୁ 5 ଗୋଟି ବାଲି ବୋଝେଇ ହାୱା ଗାଡ଼ିକୁ ଜବତ କରିଛନ୍ତି। ଜାତମୁଣ୍ଡିଆ ବାଲିଘାଟରୁ ଖୋର୍ଦ୍ଧା ବାଲି ଚାଲାଣ ହେଉଥିବା କଥା ଆର୍ଆଇଙ୍କୁ ସୂଚନା ମିଳିଥିଲା। ତେବେ ବେଆଇନ ଭାବେ ବାଲି ଚୋରା ଚାଲାଣକୁ ରୋକିବା ପାଇଁ ତହସିଲ କାର୍ଯ୍ୟାଳୟ ପକ୍ଷରୁ ଚଢ଼ାଉ ଜାରି ରହିଥିବା ବିଭାଗ ପକ୍ଷରୁ କୁହାଯାଉଛି।
ବାଙ୍କି ସଦର ଆର୍ଆଇ ଗୋବିନ୍ଦ ଚନ୍ଦ୍ର ପ୍ରଧାନ।
ତ ସାର୍, କ'ଣ କହିବେ, ଆଜି ଆପଣଙ୍କର ଏଇଠି ଯେଉଁ ବାଙ୍କି ଥାନା ହେଉଛି ଆଗ ସାମ୍ନାରେ ଗାଡ଼ି କେତେ କ'ଣ ରହିଛି, କେଉଁ ଗାଡ଼ି ଯାଉଥିଲା, କ'ଣ ହେଇଛି, କାହିଁକି ରଖାହେଇଛି?
ବିଶ୍ୱସ୍ତର ଖବର ମିଳିଲା ଯେ ଏ ବାଟେ ଯେଉଁ ଗାଡ଼ି ଯାଉଛି, ସେମାନେ ୱିଦାଉଟ୍ ଫର୍ମରେ ନେଉଛନ୍ତି। ତେଣୁ ଆମେ ଆସିକି ଚଢ଼ାଉ କଲାବେଳେ 5 ଖଣ୍ଡ ଗାଡ଼ି ଧରା ହେଲା। ତେଣୁ ଆଇନ ଅନୁଯାୟୀ ଗାଡ଼ି ଗୁଡ଼ିକ ଯେତିକି ଫାଇନ୍ ସେମାନଙ୍କ କଟାଇକି ସେମାନଙ୍କୁ ଛଡ଼ା।
ସୂଚନା ଥାଉ କି ଇସି ଫର୍ମ ନଥାଇ ଏଭଳି ବାଲି ଚୋରା ଚାଲାଣ କରାଯାଉଛି। ବାଙ୍କିରୁ ଅଜୟ କୁମାର ପଣ୍ଡାଙ୍କ ରିପୋର୍ଟ, ଏକାମ୍ର ମିଡ଼ିଆ। ସୁବର୍ଣ୍ଣପୁର ଜିଲ୍ଲା ବିନିକା ବ୍ଲକ ସିଙ୍ଗିଜୁବା ଗ୍ରାମ ପଞ୍ଚାୟତର ଜିଆର୍ଏସ୍ ସୋନପୁର ଭିଜିଲାନ୍ସ ହାତରେ ଧରା ପଡ଼ିଥିବା ନେଇ ଏ ଅଞ୍ଚଳର ମୁଖ୍ୟ ଚର୍ଚ୍ଚାର ବିଷୟ ପାଲଟିଛି। ସରଗୁନା ଗ୍ରାମର ଫୁଲବାଗଙ୍କ ନାମରେ 1034/2017-18 ବର୍ଷରେ ଏକ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମଞ୍ଜୁର କରାଯାଇଥିଲା। ଘର ନିର୍ମାଣ ପାଇଁ 13/11/2017ରେ ପ୍ରଥମ କିସ୍ତି 20,000 ଟଙ୍କା, ଦ୍ୱିତୀୟ କିସ୍ତି 35,000 ଟଙ୍କା ଓ ତୃତୀୟ କିସ୍ତି 45,000 ଟଙ୍କା ଦିଆଯାଇଥିଲା। ତେବେ ଏହି ସମସ୍ତ ବିଲ୍ ପାଇବା ସମୟରେ ଜିଆର୍ଏସ୍ ଅମିତ କୁମାର ଅଗ୍ରୱାଲ ବହୁତ ହଇରାଣ ହରକତ କରିବା ସହ ବିଭିନ୍ନ ସମୟରେ ଲାଞ୍ଚ ମାଗିଥିଲେ। କିନ୍ତୁ ଫାଇନାଲ ବିଲ୍ କରିବା ପାଇଁ ଫୁଲବାଗକୁ 5,000 ଟଙ୍କା ଦାବି କରିଥିଲେ। ଫୁଲବାଗ ଏ ଘଟଣା ଗାଁର ସତ୍ୟାନନ୍ଦ ଭୋଇଙ୍କୁ ଜଣାଇବା ପରେ ଶ୍ରୀ ଭୋଇ ସୋନପୁର ଭିଜିଲାନ୍ସର ଦ୍ୱାରସ୍ଥ ହୋଇଥିଲେ। ମଙ୍ଗଳବାର ଦିନ ଅପରାହ୍ନରେ ଜିଆର୍ଏସ୍ ଶ୍ରୀ ଅଗ୍ରୱାଲ କାର୍ଯ୍ୟାଳୟରେ ପହଞ୍ଚିବା ପରେ ପୂର୍ବ କଥା ଅନୁସାରେ ସରଗୁନା ଗ୍ରାମର ଶ୍ରୀ ଭୋଇ ଭିଜିଲାନ୍ସଠାରୁ ସଂଗ୍ରହ କରିଥିବା ପ୍ରଲେପ ଦିଆ 5,000 ଟଙ୍କା ଜିଆର୍ଏସ୍ ଶ୍ରୀ ଅଗ୍ରୱାଲଙ୍କୁ ଫାଇନାଲ ବିଲ୍ କରିବା ପାଇଁ ଅନୁରୋଧ କରିଥିଲେ। ଏହି ସମୟରେ ପୂର୍ବରୁ ଛପି ରହିଥିବା ଭିଜିଲାନ୍ସ ଟିମ୍ ଜିଆର୍ଏସ୍ ଶ୍ରୀ ଅଗ୍ରୱାଲଙ୍କୁ କାବୁ କରିଦେଇଥିଲେ। ବିନିକାରୁ ଅକ୍ଷୟ ପୂଜାହାରୀଙ୍କ ରିପୋର୍ଟ, ଏକାମ୍ର ମିଡ଼ିଆ।
ନେଇଯିବା ଏକ ବ୍ରେକ୍। ବ୍ରେକ୍ ପରେ ରହିଛି ବହୁ ଗୁରୁତ୍ୱପୂର୍ଣ୍ଣ ଖବର।